ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନେ ଅପେକ୍ଷା କରି ବସିଥିଲେ ଇ ଶ୍ରମ କାର୍ଡ଼ରେ କେବେ ଟଙ୍କା ଆସିବ, ଯାହାକି ବି ଆମେ ପ୍ରିଭିୟସରେ ବହୁତ ସାରା ଭିଡ଼ିଓ ବନେଇ ସାରିଥିଲୁ, ଯାହାକି ଇ ଶ୍ରମ କାର୍ଡ଼ରେ 10,000 ଆସିବ କିମ୍ବା 5,000 ଆସିବ କିମ୍ବା 3,000 ଆସିବ। ସରକାରଙ୍କ ତରଫରୁ କିଛି ଅପଡେଟ୍ ଆସିନଥିଲା। ସରକାରଙ୍କ ତରଫରୁ କିଛି ବି ଅପଡେଟ୍ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ସେଭଳି ଫାଇନାଲି ସରକାରଙ୍କ ତରଫରୁ ଅପଡେଟ୍ ଆସିସାରିଛି। ଇ ଶ୍ରମ କାର୍ଡ଼ରେ ପ୍ରତ୍ୟେକ ଶ୍ରମିକ ଭାଇମାନଙ୍କୁ 3,000 ଟଙ୍କା ଲେଖା ମିଳିବା ପାଇଁ ଯାଉଛି। ତା ସହିତ ଏକ ବର୍ଷରେ 36,000 ଟଙ୍କା ମିଳିବା ପାଇଁ ଯାଉଛି। ଆସନ୍ତୁ, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ସରକାରଙ୍କ ତରଫରୁ ଅପଡେଟ୍ କରିଥିବା ଏଇ ଯୋଜନାରେ 3,000 ଟଙ୍କା କିଭଳି ମିଳିବ। ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ୟୁଟ୍ୟୁବ୍ କିମ୍ବା ସୋସିଆଲ ମିଡ଼ିଆରେ ବହୁତ ସାରା ନ୍ୟୁଜ୍ ଦେଖିବାକୁ ପାଇଥିବେ, ସରକାରଙ୍କ ତରଫରୁ 5,000 ଆସିବ, 10,000 ଆସିବ, 15,000 ଆସିବ। କିଏ କିଏ ତ ସ୍କ୍ରିନସଟ୍ ଦେଖାଉଥିଲେ। କିନ୍ତୁ ଆମ ଚ୍ୟାନେଲ୍ ମାନେ ମିଷ୍ଟର ଓଡ଼ିଆ ଟେକ୍ ଚ୍ୟାନେଲ୍ ତରଫରୁ କୁହାଯାଇଥିଲା, ସରକାରଙ୍କ ତରଫରୁ ଫାଇନାଲ୍ ଅପଡେଟ୍ କିଛି ଆସିନାହିଁ, ହେଇପାରେ 1500ରୁ 3,000 ଟଙ୍କା ଭିତରେ ଶ୍ରମିକ ଭାଇମାନଙ୍କୁ ଟଙ୍କା ମିଳିପାରେ। ସେଭଳି ଫାଇନାଲି ଖୁସି ଖବର, ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ଅପଡେଟ୍ ଆସିସାରିଛି। ଯେଉଁମାନେ ଇ ଶ୍ରମ କାର୍ଡ଼ ଖୋଲିଛନ୍ତି ଆଉ ଶ୍ରମିକ ଭାଇମାନେ, ସେମାନେ ପ୍ରତ୍ୟେକ ମାସ 3,000 ଲେଖା ପେନସନ୍ ପାଇପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ବି ଇଲିଜିବିଲିଟି ହୁଅନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। 18 ବର୍ଷରୁ ନେଇ 40 ବର୍ଷ ଭିତରେ ଯଦି ବି ଆପଣଙ୍କର ଏଲିଜିବିଲିଟି ହେଇଯାଏ, ଯାଇକି ପ୍ରତ୍ୟେକ ମାସରେ ଆପଣମାନେ 3,000 ଟଙ୍କା ପେନସନ୍ ପାଇପାରିବେ, ଯାଇକି ଆପଣଙ୍କର 60 ବର୍ଷର ହେଇସାରିଲା ପରେ। ଆସନ୍ତୁ, ଭିଡ଼ିଓ କମ୍ପ୍ଲିଟ୍ ଭାବେ ଜାଣିବା ଏ ଯୋଜନାରେ ଆପ୍ଲାଏ କରିବେ କିଭଳି, ଆପ୍ଲାଏ କରିସାରିଲା ପରେ କ'ଣ କ'ଣ ବେନିଫିଟ୍ ମିଳିପାରିବ। ଯାହାକି ଫ୍ରେଣ୍ଡସ୍ ଜାଣିଥିବେ, କିଛି କିଛି ସରକାରୀ ବ୍ୟାଙ୍କ ମାନେ ଥାଆନ୍ତି, ଯାହାକି ଆପଣଙ୍କୁ ପେନସନ୍ ଅଫର୍ କରିଥାନ୍ତି, ଯାହାକି ଆପଣମାନେ 18 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ମାସକୁ 20 ଟଙ୍କା ଲେଖା, 25 ଟଙ୍କା ଲେଖା କିମ୍ବା 50 ଟଙ୍କା ଲେଖା ରଖନ୍ତୁ। ଯେତେବେଳେ ଆପଣଙ୍କର 60 ବର୍ଷ ହେଇଯିବ, 60 ବର୍ଷ ପର୍ଯ୍ୟନ୍ତ ଆପଣ ଯେତେ ପର୍ଯ୍ୟନ୍ତ ଜୀବିତ ଅଛନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ପେନସନ୍ ଆକାରରେ 1000 1200 ଟଙ୍କା ମିଳିପାରିବ। ସେହିଭଳି କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଯୋଜନାଟି ଆସିଛି, ଆପଣମାନେ ଚାହିଁଲେ ଇ ଶ୍ରମ କାର୍ଡ଼ରେ ଏକ ପେନସନ୍ ଯୋଜନା କରିପାରିବେ, ଯାହାକି ଆପଣ 18 ବର୍ଷ ପାଖରୁ ନେଇ 40 ବର୍ଷ ଭିତରେ ଆପଣଙ୍କୁ ଟଙ୍କା ରଖିବାକୁ ପଡ଼ିବ। ଆପଣ ଯେତିକି ଟଙ୍କା ରଖିବେ, ସରକାର ସେତିକି ଟଙ୍କା ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିବେ। ଏକ୍ଜାମ୍ପଲ୍ ଥ୍ରୁରୁ ଯଦି ଆପଣମାନେ ପ୍ରତ୍ୟେକ ଦିନ କିମ୍ବା ପ୍ରତ୍ୟେକ ମାସରେ 5 ଟଙ୍କା ଲେଖା ରଖୁଛନ୍ତି, କେନ୍ଦ୍ର ସରକାର ବି ଆଉ 5 ଟଙ୍କା ଦେବେ। ଯେତେବେଳେ 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଟଙ୍କା ରଖିପାରିବେ। 40 ବର୍ଷ ପର ପାଖରୁ ଯେତେବେଳେ ଆପଣ 60 ବର୍ଷ ହେଇଯାଉଛି, 60 ବର୍ଷରେ ଆପଣଙ୍କୁ ଟଙ୍କା ମିଳିବା ଆରମ୍ଭ ହେଇଯିବ, ଯେତେ ପର୍ଯ୍ୟନ୍ତ ଆପଣ ଜୀବିତ ଅଛନ୍ତି। ତା ସହିତ ଫ୍ରେଣ୍ଡସ୍ କହି ରଖୁଛି, ଏଠି କେଉଁ କେଉଁ ଶ୍ରମିକ ଭାଇମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଶ୍ରମିକ ଭାଇ ଅଟନ୍ତି କିମ୍ବା ନିରୀହ ଗରିବ ଧରଣର ଲୋକ ଅଛନ୍ତି, ସେମାନେ ଏ ଯୋଜନାରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, CSC କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର ଯାଇ ଯୋଜନାରେ ଆପ୍ଲାଏ କରିପାରନ୍ତି। ଆଉ 60 ବର୍ଷ ହେଇସାରିଲା ପରେ ଆପଣମାନେ ପ୍ରତ୍ୟେକ ମାସରେ 3,000 ଲେଖା ପେନସନ୍ ପାଇପାରିବେ। ତା ଛଡ଼ା ସରକାରଙ୍କ ତରଫରୁ ଆଉ କିଛି ଟଙ୍କା ମିଳିବ ନାହିଁ। ଯଦି ଆପଣମାନେ ପେନସନ୍ କରିବା ପାଇଁ ଚାହୁଁଛନ୍ତି ଇ ଶ୍ରମ କାର୍ଡ଼ରେ, ଇମିଡ଼ିଏଟଲି ଯାଇକି ଜନସେବା କେନ୍ଦ୍ରର ଯୋଗାଯୋଗ କରନ୍ତୁ ଆଉ ଆପଣଙ୍କର ଇ ଶ୍ରମ କାର୍ଡ଼ରେ ଏକ ପେନସନ୍ ଯୋଜନା ଓପନ୍ କରନ୍ତୁ। ଯେତେବେଳେ ଆପଣ 60 ବର୍ଷ ହେଇଯାଉଛି, ଆପଣମାନେ ବି ଟଙ୍କା ପାଇପାରିବେ। ତା ସହିତ ଯଦି ମେନ୍ ପଏଣ୍ଟ କଥା କହି ରଖୁଛି, 18 ବର୍ଷରୁ ନେଇ 40 ବର୍ଷର ବ୍ୟକ୍ତି ହିଁ କିମ୍ବା ମହିଳା ହିଁ ଆପ୍ଲାଏ କରିପାରିବେ ଇ ଶ୍ରମ କାର୍ଡ଼ର ପେନସନ୍ ଯୋଜନା। ଯଦି ବି ଆପଣଙ୍କୁ ପେନସନ୍ ମିଳିବା ସମୟରେ ଆପଣଙ୍କର ଡେଥ୍ ହେଇଯାଉଛି, ଆପଣଙ୍କର ସ୍ତ୍ରୀ କିମ୍ବା ଆପଣଙ୍କର ସ୍ୱାମୀ ଯାଇକି ଫ୍ୟାମିଲି ପେନସନ୍ ପାଇପାରିବେ। ଏ ଅପଡେଟ୍ଟି ବି ଅଛି। ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ହେଲେ କମେଣ୍ଟ କରିଦିଅନ୍ତୁ, ପରବର୍ତ୍ତୀ ଭିଡ଼ିଓ ଆସିଯିବ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣ ସମସ୍ତେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।